ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଚପଳା ସାହୁ ଓଡ଼ିଆ ବ୍ଲଗକୁ। ଆପଣମାନେ ଦେଖନ୍ତୁ, ଆମେ ଆଜି ଆସିଛୁ ଜୟ ମା ହିଙ୍ଗୁଳା ମନ୍ଦିର। ଆଜି ହିଙ୍ଗୁଳା ମନ୍ଦିର ଆପଣମାନେ ଦର୍ଶନ କରିବା ପାଇଁ ବି ମଧ୍ୟ ପଛଘୁଞ୍ଚା ଦେବେନି। ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ମା ହିଙ୍ଗୁଳାଙ୍କ କୃପାରୁ ଆମେ ଆଜି ତାଙ୍କ ଯାତ୍ରା ଦେଖିବା ପାଇଁ ଆସିଛୁ। ଆଉ ଦେଖନ୍ତୁ, ମୁଁ ତ ସବୁ ଦେଖିଦେଉଛି। ଏଇଟା ହେଉଛି ଯାତ୍ରା ପଡ଼ିଆ। ଆମେ ଯାତ୍ରା ପଡ଼ିଆରେ ବୁଲୁଛୁ। ଏଇଠି ଷ୍ଟେଜ୍। ଆଉ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି। ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲକୁ, ଯେଉଁ ଭାଇମାନେ ନୂଆ ଆସିଛନ୍ତି ବା ଯେଉଁ ଭଉଣୀମାନେ ବା ଯେଉଁ ମା ମାଉସୀମାନେ। ଆଉ ଏଇ ଚ୍ୟାନେଲକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିକିରି ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଚାଲନ୍ତୁ ଆଗକୁ ଦେଖିବା। ହେଉଛି ଯାତ୍ରା ପଡ଼ିଆ। କେତେ ବହୁତ ଗୁଡ଼ା ଖାଲି ହଜାର ହଜାର ଚେୟାର ପଡ଼ିଛି। ସେପଟେ ହେଇଛି ଦୋଳି। ଏଇଟା ହେଇଛି, ଏଇଠି ପେଣ୍ଡାଲ ସଜାଯାଇଛି। ଝାନ୍ସୀ ପୁରା ଲାଖି ରହିଛି। ଝାନ୍ସୀ, ହାଇ କରିଦିଅ ଟିକେ। ଦେଖନ୍ତୁ, ଏଇଠି ବାଲି ମହୋତ୍ସବ ଚାଲିଛି। କେତେ ବହୁତ ବଢ଼ିଆ ବାଲିରେ କରିଛନ୍ତି। ଜୟ ମା ହିଙ୍ଗୁଳା। ଦେଖନ୍ତୁ, ଏଇଠି ବାଲି ମହୋତ୍ସବ ଚାଲିଛି। କେତେ ବହୁତ ବଢ଼ିଆ ବାଲିରେ କରିଛନ୍ତି। ଜୟ ମା ହିଙ୍ଗୁଳା। କେତେ ବଡ଼ ଯାତ୍ରା, ଯୁଆଡ଼େ ଦେଖିବ ହଜାର ହଜାର ଲୋକ। କ'ଣ ଖାଇବୁ?
ମନ୍ଦିରରେ ସିନା ପୂଜା ପାଉଛନ୍ତି, ଆଜି ଉଭା ହେଇଛନ୍ତି ଅଗ୍ନି ରୂପରେ ମନ୍ଦିରର ପଶ୍ଚିମ ପାର୍ଶ୍ୱରେ
ଦାୟିତ୍ୱବାନ ଭାବରେ ଚଳାଉଛନ୍ତି। ବର୍ତ୍ତମାନ ପର୍ବ ଯେତେ କହିବା ସତ୍ତ୍ୱେ ବି ପୁଣି ଭକ୍ତମାନେ ଆପଣମାନେ ନଡ଼ିଆ ଫୋପାଡ଼ିବା କାର୍ଯ୍ୟ ଆପଣ ଚଲେଇଛନ୍ତି। ଦୟାକରି ଆପଣଙ୍କୁ ପୁଣି ମୋର ବିଶେଷ ଅନୁରୋଧ, ଦୟାକରି ଭକ୍ତମାନେ ମାଙ୍କ ଉଭାନ୍ତରକୁ ଆପଣ ପ୍ରସାଦର ଭୋଗ ଆପଣ ଫୋପାଡ଼ନ୍ତୁ ନାହିଁ। ଆପଣମାନେ
ଦେଖନ୍ତୁ, ଆମେ ବର୍ତ୍ତମାନ ହିଙ୍ଗୁଳା ମନ୍ଦିରରେ ମାଆଙ୍କ ଦର୍ଶନ କଲୁ। ଆଉ ଆପଣମାନଙ୍କୁ ମଧ୍ୟ ଦେଖେଇଥାନ୍ତି, କିନ୍ତୁ ଠାକୁରଙ୍କ ଦର୍ଶନ କରିବା ପାଇଁ ସେଠି କିଛି ଅନୁମତି ଦେଲେନି, କାରଣ ଆମେ ହିଁ ନିଜେ ଦେଖିଲୁ। ଆଉ 2-3 କିଲୋମିଟର ଚାଲିବାକୁ ପଡ଼ୁଛି, ବହୁତ ମଜା ବି ଆସୁଛି। ଏଇଠି ଟାର୍ଜନ ଚାଲି ଚାଲି ଥକିଗଲାଣି। ଆଉ ଆଗରେ ମା ବାପା ସମସ୍ତେ ଯାଉଛନ୍ତି। ଦେଖନ୍ତୁ, ପ୍ରବଳ ଲୋକ, ପ୍ରବଳ ଭିଡ଼, ବହୁତ ଖୁସି ଲାଗୁଛି। ତ ସେଠି ଖାଇଲୁ, ମାନେ ଅନ୍ନପ୍ରସନ୍ନ ଅନ୍ନ ପାଇଁ ଯୋଗାଯୋଗ କରିଥିଲେ। ଆଖୁ ରସ ପିଇଲୁ, ଦହିର ପଣା ପିଇଲୁ, ଆଇସ୍କ୍ରିମ୍ ଖାଇଲୁ, ମାନେ ବହୁତ ଗୁଡ଼ା ଖାଇକି ପେଟ ପୁରା ଫୁଲ୍। ଚାଲି ଚାଲି ଆଇଲା ବେଳକୁ ବହୁତ କଷ୍ଟ ଲାଗୁଛି। ହଉ, ଚାଲନ୍ତୁ, ଟାଟା।